ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭାରତର ପ୍ରଧାନମନ୍ତ୍ରୀ, ମାନେ ସ୍ୱାଧୀନତା, ଆମର ଭାରତ ସ୍ୱାଧୀନତା ଲାଭ କରିବା ପରଠାରୁ ଆମର କିଏ କିଏ ଆମର ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ କେତେ ବର୍ଷ ସେ ତାଙ୍କର କାର୍ଯ୍ୟକାଳ ଚଳାଇଛନ୍ତି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେ ମାନେ ସ୍ୱାଧୀନତା ପ୍ରାପ୍ତ ଠାରୁ କୁହାଯାଏ ଏଯାବତ୍ 15 ଜଣ ନେତା ସେମାନେ ବିଭିନ୍ନ ସମୟରେ ସେ ଭାରତର ଯେଉଁ ଶାସନ ଅଳଙ୍କୃତ କରି ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି। ମାନେ କିଏ ଦୁଇଥର, ତିନିଥର, ଚାରିଥର ଏଇଭଳି ମଧ୍ୟ ଜଣେ ଜଣେ ସେମାନେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଯଦି କହିବା, ଏପର୍ଯ୍ୟନ୍ତ ସ୍ୱାଧୀନତା ପ୍ରାପ୍ତି ଠାରୁ 15 ଜଣ ନେତା ସେମାନେ ବିଭିନ୍ନ ସମୟରେ ଆମର ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରି ସେ ଆମର ଯେଉଁ ଶାସନକୁ ସେ ନିୟନ୍ତ୍ରଣ କରିଆସୁଛନ୍ତି, ନିୟନ୍ତ୍ରିତ କରିଆସୁଛନ୍ତି। ତେଣୁ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ଆମର ସେତେବେଳେ ଯେଉଁ ବଡ଼ ଲାଟଙ୍କର ଯେଉଁ ଅଧ୍ୟକ୍ଷତାରେ, ସେତେବେଳେ ତ ବଡ଼ ଲାଟ ଥିଲେ, ତାଙ୍କର ଅଧ୍ୟକ୍ଷତାରେ ଯେଉଁ ଗଠିତ ଏକ୍ଜିକ୍ୟୁଟିଭ୍ କାଉନସିଲରେ ଯେଉଁ କଂଗ୍ରେସ, ମୁସଲିମ ଲିଗ୍ ସମେତ ବିଭିନ୍ନ ବର୍ଗର ଯେଉଁ ପ୍ରତିନିଧିତ୍ୱ ମଧ୍ୟ ଥିଲା। ତେଣୁ 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ଏବଂ ସେଇ ଯେଉଁ ମଧ୍ୟରାତ୍ରିରେ ଆମର ବଡ଼ ଲାଟ, ଯିଏକି ଲର୍ଡ଼ ମାଉଣ୍ଟବେଟେନ୍, ସେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସେ ସ୍ୱାଧୀନ ଭାରତର ମାନେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ ତାଙ୍କୁ କରାଇଥିଲେ। ଏବଂ ସମ୍ବିଧାନ ଲାଗୁ ହେବା ପରେ ନେହେରୁ ସେ 1952 ମସିହା, ତାପରେ 1957 ଏବଂ 1962 ଲୋକସଭା ନିର୍ବାଚନରେ ସେ ଉତ୍ତରପ୍ରଦେଶର ସେ ଫୁଲପୁର ଆସନରୁ ସେ ବିଜୟୀ ହୋଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ନେହେରୁ ସେ 1964 ମଇ 27 ତାରିଖରେ ତାଙ୍କର ଯେଉଁ ଦେହାନ୍ତ ହୋଇଥିଲା ନେହେରୁଙ୍କର। ଏବଂ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ସ୍ୱାଧୀନ ଭାରତର ଏଇ ଯେଉଁ ପଣ୍ଡିତ ଜବାହରଲାଲ ନେହେରୁ ସେ 17 ବର୍ଷ 286 ଦିନ ସେ ପ୍ରଧାନମନ୍ତ୍ରୀ ଭାବେ ସେ ତାଙ୍କର କାର୍ଯ୍ୟ କରିଥିଲେ। ତାପରେ ନେହେରୁଙ୍କର ଯେତେବେଳେ ମୃତ୍ୟୁ ହେଲା, ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ପରେ ବରିଷ୍ଠ କଂଗ୍ରେସ ନେତା ଯିଏକି ଗୁଲଜାରିଲାଲ ନନ୍ଦା, ସେ 1964 ମସିହା ଜୁନ୍ ମାସ 9 ତାରିଖରେ ବା 1964 ମସିହା ଜୁନ୍ 9 ତାରିଖ ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ଭାବରେ ସେ ମାତ୍ର 13 ଦିନ ପାଇଁ ତାଙ୍କର ଯେଉଁ ଶାସନ ଡରିକି ସେ ସମ୍ଭାଳିଥିଲେ। କିଏ ନା ଗୁଲଜାରିଲାଲ ନନ୍ଦା। ତାପରେ ଏଇ ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ, ସେ କ'ଣ କଲେ ନା 1964 ମସିହା ଜୁନ୍ 9 ତାରିଖରେ ସେ ପ୍ରଧାନମନ୍ତ୍ରୀ ଭାବେ ସେ ଶପଥ ଗ୍ରହଣ କରିଥିଲେ। ଦେଶର ସବୁଠାରୁ ଲୋକପ୍ରିୟ ଏବଂ ସ୍ୱଚ୍ଛ, ନିର୍ମଳ ଏବଂ ଦରଦୀ ପ୍ରଧାନମନ୍ତ୍ରୀ ଭାବେ ଏବେ ବି ଏଇ ଯେଉଁ ଶାସ୍ତ୍ରୀଜୀ, ଲାଲ ବାହାଦୁର ଶାସ୍ତ୍ରୀଜୀ, ସେ ଜନମାନସରେ ରହିଆସିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଥିବା ସମୟରେ 1966 ମସିହା ଜାନୁଆରୀ 11 ତାରିଖରେ ସେ ସୋଭିଏତ ରୁଷର ତାସ୍କେଣ୍ଟଠାରେ ସେ ସନ୍ଦେହଜନକ ବାତାବରଣରେ ଶାସ୍ତ୍ରୀଜୀଙ୍କର ଦେହାନ୍ତ ହୋଇଥିଲା। ଏବଂ ତାଙ୍କ ପରେ ପୁଣି ଗୁଲଜାରିଲାଲ ନନ୍ଦାଙ୍କୁ ତାଙ୍କୁ ଆହୁରି 13 ଦିନ ପାଇଁ, ଆଉ 13 ଦିନ ପାଇଁ କାମଚଳା ପ୍ରଧାନମନ୍ତ୍ରୀ ଦାୟିତ୍ୱ ତାଙ୍କୁ ଗୁଲଜାରିଲାଲ ନନ୍ଦାଙ୍କୁ ନିର୍ବାହ କରିବାକୁ ପଡ଼ିଥିଲା। ତାପରେ ସମ୍ପ୍ରତି ଆମେ ଯଦି ଦେଖିବା, ଆମର ଅନେକ ନେତାଙ୍କର ତାଙ୍କର ରାଜନୀତି ଏକ ଲାଭଜନକ ବ୍ୟବସାୟ ଏବଂ ଧନ ଏବଂ କ୍ଷମତା ଅର୍ଜନର କେନ୍ଦ୍ର ହୋଇଥିବା ବେଳେ, କିନ୍ତୁ ଯଦି ଲାଲ ବାହାଦୁର ଶାସ୍ତ୍ରୀ ଦେଖିବା, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଗୁଲଜାରିଲାଲ ନନ୍ଦାଙ୍କ ଭଳି ଯେଉଁ ସଂଗ୍ରାମୀ ଏବଂ ତ୍ୟାଗୀ ଏବଂ ସ୍ୱଚ୍ଛ ଯେଉଁ ଦେଶପ୍ରେମୀମାନେ କିନ୍ତୁ ରାଜନୀତିକୁ ସେମାନେ ତାଙ୍କର ଯେଉଁ ସେବାର କ୍ଷେତ୍ର ଭାବରେ ତାକୁ ସେ ଗ୍ରହଣ କରୁଥିଲେ। ଏବଂ ତାପରେ 1966 ମସିହା ଦେଖନ୍ତୁ, 1966 ମସିହା ତାପରେ ଜାନୁଆରୀ 24 ତାରିଖରେ ଇନ୍ଦିରା ଗାନ୍ଧୀ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାପରେ ଏବଂ ସେତେବେଳେ ସେ ଉତ୍ତରପ୍ରଦେଶରୁ ସେ ରାଜ୍ୟସଭା ସଦସ୍ୟ ଥିଲେ, ରାଜ୍ୟସଭା ସଦସ୍ୟ ଥିଲେ ଉତ୍ତରପ୍ରଦେଶରୁ। ଏବଂ ପରେ 1967 ମସିହା, ତାପରେ 1971 ମସିହାରେ ଇନ୍ଦିରା ଉତ୍ତରପ୍ରଦେଶର ରାୟବରେଲୀ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ। ଏବଂ ନିର୍ବାଚିତ ହୋଇ ସେ 1977 ମାର୍ଚ୍ଚ 24 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଭାବରେ ସେ ତା'ର ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ଯେ ରାୟବରେଲୀ ଆସନରୁ ଯେଉଁ ଇନ୍ଦିରାଙ୍କର ଯେଉଁ ରାୟବରେଲୀ ଆସନରୁ ସେ ତ ଜିତିଥିଲେ, କିନ୍ତୁ ରାୟବରେଲୀ ଆସନରୁ ତାଙ୍କର ଯେତେବେଳେ ସେ ନିର୍ବାଚନ ଜିତିଲେ, ତାଙ୍କର ଯେଉଁ ସ୍ୱାମୀ ଯିଏକି ଫିରୋଜ ଗାନ୍ଧୀ ନେହେରୁଙ୍କର ସମୟରେ ଲୋକସଭାରୁ ସେ ନିର୍ବାଚିତ ହୋଇ ଆସୁଥିଲେ। ଏବଂ ଏଇ ଯେଉଁ ଆସନର ଯେଉଁ ସାଂସଦ ଥିବାବେଳେ ତାଙ୍କର ଯେଉଁ ଦେହାନ୍ତ ହୋଇଯାଇଥିଲା, କାହାର? ଫିରୋଜ ଗାନ୍ଧୀଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ରାୟବରେଲୀରୁ ଏ ଯେଉଁ ଇନ୍ଦିରାଙ୍କର ଯେଉଁ ନିର୍ବାଚନକୁ ଆହ୍ଲାବାଦ ହାଇକୋର୍ଟ ସେ 1975 ଜୁନ୍ 12 ତାରିଖରେ ଅସିଦ୍ଧ ଘୋଷଣା କରିଥିଲେ ଏବଂ ପରେ ତାହା ସୁପ୍ରିମକୋର୍ଟରେ କାଟ ଖାଇଯାଇଥିଲା। ଏବଂ ସେଇ ମାସରେ ଦେଶରେ ଜାତୀୟ ଜରୁରୀକାଳୀନ ବା ଜାତୀୟ ପରିସ୍ଥିତି ଜାରି କରାଯିବା ସଙ୍ଗେ ସଙ୍ଗେ ବିରୋଧୀ ଦଳର ସବୁ ନେତାଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା ସେଇ ବର୍ଷ। ଏବଂ ଇନ୍ଦିରାଙ୍କର ଶାସନ ସମୟରେ ଲୋକସଭାର କାର୍ଯ୍ୟକାଳ 1976 ମସିହାରେ ଶେଷ ହେବାକୁ ଥିବାବେଳେ ଏହାକୁ ବର୍ଷେ ମଧ୍ୟ ବଢ଼େଇ ଦିଆଯାଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ଇନ୍ଦିରା ଗାନ୍ଧୀ 11 ବର୍ଷ 59 ଦିନ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସେ ଗ୍ରହଣ କରିଥିଲେ। ତାପରେ ପ୍ରାୟ 30 ବର୍ଷର କଂଗ୍ରେସ ଶାସନର ଅନ୍ତ ଘଟାଇ ଯେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଦିଗ୍ଦର୍ଶନରେ ଗଠିତ ହୋଇଥିଲା ବା ଗଠିତ ହୋଇଥିବା ଜନତା ପାର୍ଟି 1977 ମସିହାରେ କେନ୍ଦ୍ରରେ ସରକାର ଗଢ଼ିଲା ଏବଂ ମୋରାରଜୀ ଭାଇ ଦେଶାଇ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ 1977 ମାର୍ଚ୍ଚ ମାସ 24 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରି ମୋରାରଜୀ ଭାଇ ଦେଶାଇ ସେ 2 ବର୍ଷ 126 ଦିନ ସେ ଦେଶର ଶାସନ ଭାର ସେ ସମ୍ଭାଳିଥିଲେ।
ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ତାଙ୍କ ସରକାରର ସ୍ୱରାଷ୍ଟ୍ରମନ୍ତ୍ରୀ ଥିବା ଯିଏକି ଚୌଧୁରୀ ଚରଣ ସିଂଙ୍କର ଉଦ୍ୟମ ମଧ୍ୟ ତାହା ସଫଳ ହେଲା ଏବଂ ଜନତା ପାର୍ଟିରୁ ବିଚ୍ଛିନ୍ନ ହୋଇ ଚରଣ ସିଂ ସେ ଧର୍ମ ନିରପେକ୍ଷ ଜନତା ଦଳ ଗଢ଼ି କଂଗ୍ରେସ ସହାୟତାରେ 1979 ମସିହା ଜୁଲାଇ 28 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ହେଲେ ଏବଂ କଂଗ୍ରେସ ସମର୍ଥନ ପ୍ରତ୍ୟାହାର କରି ନେଇ ଚରଣ ସିଂ ସରକାରଙ୍କୁ ମଝି ଦରିଆରେ ବୁଡ଼େଇ ଦେଲା। ତାପରେ 1980 ମସିହା ଜାନୁଆରୀ ମାସ 14 ତାରିଖ ପର୍ଯ୍ୟନ୍ତ 170 ଦିନ ଧରି ଚରଣ ସିଂ ଦେଶର ପ୍ରଧାନମନ୍ତ୍ରୀ ରହି ତାଙ୍କର ଜୀବନର ଶେଷ ଅଭିଳାଷ ସେ ପୂରଣ କରିଥିଲେ। ଏବଂ ସେତେବେଳେ ମୋରାରଜୀ ଭାଇ ଗୁଜୁରାଟର ସୁରଟ ଏବଂ ଚରଣ ସିଂ ଉତ୍ତରପ୍ରଦେଶର ବାଘାପାତ ଲୋକସଭା କ୍ଷେତ୍ରରୁ ସେ ପ୍ରତିନିଧିତ୍ୱ କରିଥିଲେ। ଦ୍ୱିତୀୟ ପାଳିରେ କଂଗ୍ରେସ ନେତ୍ରୀ ଇନ୍ଦିରା ଗାନ୍ଧୀ ପୁଣି 1980 ମସିହା ଜାନୁଆରୀ ମାସ 14 ତାରିଖରୁ ଭାରତର ପ୍ରଧାନମନ୍ତ୍ରୀ ହେଲେ ଏବଂ ସେତେବେଳେ ସେ ଆନ୍ଧ୍ରପ୍ରଦେଶର ଯେଉଁ ମେଡାକର ସାଂସଦ ଥିଲେ, ଆନ୍ଧ୍ରପ୍ରଦେଶର ମେଡାକର ସେ ସାଂସଦ ଥିଲେ। ଏବଂ ତାପରେ ତାଙ୍କର କିଭଳି ଭାବରେ ତାଙ୍କର ଯେଉଁ ନିଧନ ମଧ୍ୟ ହେଲା, ତାଙ୍କର ଯଦି ଇନ୍ଦିରା ଗାନ୍ଧୀଙ୍କର ତାଙ୍କର ଦୁର୍ଭାଗ୍ୟଜନକ ଭାବରେ 1984 ମସିହା ଅକ୍ଟୋବର ମାସ 31 ତାରିଖରେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାସଭବନ ପରିସରରେ ଇନ୍ଦିରା ତାଙ୍କର ଯେଉଁ ନିଜର ଅଙ୍ଗରକ୍ଷୀଙ୍କର ଗୁଳିରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଦେହରକ୍ଷୀଙ୍କର ଗୁଳିମାଡ଼ରେ ସେ ମୃତ୍ୟୁବରଣ କରିଥିଲେ। ଏବଂ ସେହି ପାଳିରେ ଯେଉଁ ଇନ୍ଦିରାଙ୍କର ଯେଉଁ ଶାସନର ଅବଧି ଥିଲା 4 ବର୍ଷ 291 ଦିନ, ମାନେ 5 ବର୍ଷ ପୂରଣ ହୋଇନଥିଲା, 4 ବର୍ଷ 291 ଦିନ। ତାପରେ କ'ଣ ହେଲା ନା, ଉତ୍ତରପ୍ରଦେଶର ଆମେଥି ସାଂସଦ ଥିବା ତାଙ୍କର ପୁଅ ଯିଏକି ରାଜୀବ ଗାନ୍ଧୀ, ସେ ଇନ୍ଦିରାଙ୍କର ନିଧନ ପରେ ସେ ଦେଶର ପ୍ରଧାନମନ୍ତ୍ରୀ ହେଲେ। 1984 ଡିସେମ୍ବର ମାସରେ ଅନୁଷ୍ଠିତ ଲୋକସଭା ନିର୍ବାଚନରେ ରାଜୀବଙ୍କର ନେତୃତ୍ୱରେ କଂଗ୍ରେସ ବିପୁଳ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ରାଜୀବ ଗାନ୍ଧୀ 1989 ମସିହା ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ 5 ବର୍ଷ 32 ଦିନ ଧରି ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ରାଜୀବ ଗାନ୍ଧୀଙ୍କର ସରକାର, ଯେଉଁ ରାଜୀବ ଗାନ୍ଧୀଙ୍କର ସରକାରରେ କେନ୍ଦ୍ରମନ୍ତ୍ରୀ ଥିବା ଯେଉଁ ବିଶ୍ୱନାଥ ପ୍ରତାପ ସିଂ, ସେ କଂଗ୍ରେସ ଦଳ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଦୁର୍ନୀତି ଏବଂ ଯେଉଁ ଭ୍ରଷ୍ଟାଚାର ବିରୋଧରେ ବ୍ୟାପକ ଅଭିଯାନ ଚଳାଇଥିଲେ। ଏବଂ ଫଳସ୍ୱରୂପ ତାଙ୍କର ଯେଉଁ ନେତୃତ୍ୱରେ 1989 ମସିହା ଡିସେମ୍ବର ମାସ 2 ତାରିଖରେ କେନ୍ଦ୍ରରେ ଜନତା ଦଳ ସରକାର ଗଠିତ ହେଲା ଏବଂ ଜନତା ଦଳ ସେତେବେଳେ ଜାତୀୟ ଫ୍ରଣ୍ଟର ପ୍ରମୁଖ ଅଂଶୀଦାରୀ ଥିଲା। ତେବେ ମାତ୍ର 343 ଦିନର ପ୍ରଧାନମନ୍ତ୍ରୀତ୍ୱ ପରେ ଭିପି ସିଂ ସେ 1990 ନଭେମ୍ବର 10 ତାରିଖରେ ସେ ପଦତ୍ୟାଗ କଲେ। ସେତେବେଳେ ସେ ଉତ୍ତରପ୍ରଦେଶର ଫତେପୁରର ସେ ସାଂସଦ ଥିଲେ ଏବଂ ଭିପି ସିଂଙ୍କ ପରେ ଯେଉଁ ସମାଜବାଦୀ ପାର୍ଟି ନେତା, ଯିଏକି ଉତ୍ତରପ୍ରଦେଶର ବାଲିଆର ଲୋକସଭା ସାଂସଦ ଯିଏକି ଚନ୍ଦ୍ରଶେଖର, ସେ କଂଗ୍ରେସର ସହଯୋଗରେ 1990 ନଭେମ୍ବର 10 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ହେଲେ। ପୁଣି କଂଗ୍ରେସ ସମର୍ଥନ ପ୍ରତ୍ୟାହାର କରିବାରୁ ମାତ୍ର 223 ଦିନ ପାଇଁ ଦେଶ ଶାସନ କରିବାର ସୌଭାଗ୍ୟ ପାଇଥିବା ଚନ୍ଦ୍ରଶେଖର 1991 ଜୁନ 21 ତାରିଖରେ ସେ କ୍ଷମତାରୁ ସେ ବିଦା ହୋଇଥିଲେ। ତାପରେ 1991 ମସିହା ଦେଖନ୍ତୁ, 1991 ମସିହା ଜୁନ 21 ତାରିଖରେ ଦିଲ୍ଲୀରେ ପୁଣି କଂଗ୍ରେସ ସରକାର ସେ ଗଢ଼ିଥିଲା। ପ୍ରଥମ ଥର ପାଇଁ ଯେଉଁ ନେହେରୁ ଇନ୍ଦିରା ପରିବାରର ବାହାରର ଜଣେ ନେତା, ଯିଏକି ଆନ୍ଧ୍ରପ୍ରଦେଶର ଯେଉଁ ନନ୍ଦିଆଲର ସାଂସଦ ଯିଏକି ପି.ଭି. ନରସିଂହ ରାଓ, ସେ ହେଲେ ପ୍ରଧାନମନ୍ତ୍ରୀ ଏବଂ ପରେ ସେ ଓଡ଼ିଶାର ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ବିଜୟୀ ହୋଇଥିଲେ। ଏବଂ ନରସିଂହ ରାଓଙ୍କର ସରକାର 1996 ମସିହା ମେ 16 ପର୍ଯ୍ୟନ୍ତ ତାଙ୍କର ଯେଉଁ ସରକାର ଚାଲିଥିଲା। ଏହି ସରକାରର ଅବଧି ଥିଲା 4 ବର୍ଷ 330 ଦିନ। ପୁଣି ଥରେ କ'ଣ ହେଲା? 1996 ମସିହା ମେ ମାସ 16 ତାରିଖରେ କେନ୍ଦ୍ରରେ ଅଣକଂଗ୍ରେସ ସରକାର ଗଠିତ ହେଲା ଏବଂ ଲକ୍ଷ୍ନୌର ସାଂସଦ ତଥା ଭାରତୀୟ ଜନତା ପାର୍ଟିର ନେତା ଯିଏକି ଅଟଳ ବିହାରୀ ବାଜପେୟୀ ଏହି ସରକାରର ନେତୃତ୍ୱ ନେଲେ ଏବଂ 16 ଦିନ ଧରି ପ୍ରଧାନମନ୍ତ୍ରୀ ରହିବା ପରେ ଅଟଳ ବିହାରୀ ବାଜପେୟୀ ଇସ୍ତଫା ଦେଇଥିଲେ। ଏବଂ ତାଙ୍କ ପରେ ଯେଉଁ ତାଙ୍କର ଯେଉଁ ଏଇ ଯେଉଁ ଇସ୍ତଫା, ସେ ମାନେ 17 ଦିନ ପ୍ରଧାନମନ୍ତ୍ରୀ ରହିବା ପରେ ବାଜପେୟୀ ଇସ୍ତଫା ଦେଇଥିଲେ ଏବଂ ତାଙ୍କର ପ୍ରଥମ ପାଳିର ପ୍ରଧାନମନ୍ତ୍ରୀତ୍ୱ 1996 ମସିହା ଜୁନ୍ 1 ପର୍ଯ୍ୟନ୍ତ ଥିଲା। ଏବଂ ତାଙ୍କ ପରେ ଜନତା ଦଳ ନେତା ଯିଏକି ଏଚ୍ ଡି ଦେବଗୌଡ଼ା, ସେ ଦେଶର ପ୍ରଧାନମନ୍ତ୍ରୀ ହୋଇ 1997 ମସିହା ଏପ୍ରିଲ 21 ତାରିଖରେ ସେ ଇସ୍ତଫା ଦେଇଥିଲେ। ତାପରେ 324 ଦିନ ଧରି ଦେଶର ପ୍ରଧାନମନ୍ତ୍ରୀ ହୋଇଥିବା ଦେବଗୌଡ଼ା ଥିଲେ କର୍ଣ୍ଣାଟକରୁ ନିର୍ବାଚିତ, ଯିଏକି ରାଜ୍ୟସଭା ସଦସ୍ୟ ଥିଲେ। ଏବଂ ତାଙ୍କର ଯେଉଁ ଇସ୍ତଫା ପରେ ଜନତା ଦଳ ନେତା ଯେ ଇନ୍ଦର କୁମାର ଗୁଜରାଲ, ସେ 1997 ଏପ୍ରିଲ 26, 1997 ମସିହା ଏପ୍ରିଲ 21 ତାରିଖରେ ସେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇ 1989 ମସିହା, 1998 ମସିହା ମାର୍ଚ୍ଚ ମାସ 19 ତାରିଖ ପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟ ତୁଲେଇଥିଲେ। ଏବଂ ଗୁଲଜାରିଲାଲଙ୍କର ସରକାର, ଯେଉଁ ଗୁଜରାଲଙ୍କର ଯେଉଁ ସରକାର 332 ଦିନ ପାଇଁ ତାହା ଚାଲିଥିଲା।
ଏବଂ ଏହାପରେ ପୁଣି ଥରେ ଅଟଳ ବିହାରୀ ବାଜପେୟୀ ସେ ତାଙ୍କର ଦ୍ୱିତୀୟ ଥର ପାଇଁ ଯେଉଁ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ସେଇଟା ହେଲା 1998 ମସିହା ମାର୍ଚ୍ଚ ମାସ 19 ତାରିଖରେ। ଏବଂ ତାଙ୍କର ଏଇ ଯେଉଁ ଦ୍ୱିତୀୟ ପାଳି ସରକାର 1999 ମସିହା ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ତାଙ୍କର ଦ୍ୱିତୀୟ ପାଳି ସରକାର ଚାଲିଥିଲା। ପରେ ସେ ପୁଣି ତୃତୀୟ ବାର ଦେଶର ପ୍ରଧାନମନ୍ତ୍ରୀ ହୋଇ, ସେ ମଧ୍ୟ ପୁଣି ତୃତୀୟ ବାର ପ୍ରଧାନମନ୍ତ୍ରୀ ହୋଇ 2004 ମସିହା ମେ ମାସ 22 ତାରିଖ ପର୍ଯ୍ୟନ୍ତ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ନେତା ହିସାବରେ ସେ ଦେଶର ଶାସନ ସେ କରିଥିଲେ। ଏବଂ ତିନୋଟି ପର୍ଯ୍ୟାୟରେ ବାଜପେୟୀ 6 ବର୍ଷ 80 ଦିନ ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ଆମର ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ତାପରେ କଂଗ୍ରେସ ସଭାପତି ଯିଏକି ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ ପରିଚାଳିତ ଯାହାକି ୟୁପିଏ 2004 ଲୋକସଭା ନିର୍ବାଚନରେ ସେ ବିପୁଳ ବିଜୟ ହାସଲ କଲା। ଏଥର ଯେଉଁ ସୋନିଆ ପ୍ରଧାନମନ୍ତ୍ରୀ ନ ହୋଇ ସେ ମନମୋହନ ସିଂଙ୍କୁ ସେଇ ଯେଉଁ ଆସନରେ ତାଙ୍କୁ ବସେଇଲେ ଏବଂ ଦୁଇଟି ପାଳିରେ ମନମୋହନ ସିଂ 2004 ମେ 22 ତାରିଖରୁ 2014 ମେ 26 ତାରିଖ ପର୍ଯ୍ୟନ୍ତ ମୋଟ 10 ବର୍ଷ ଧରି ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ଏଇ ଯେଉଁ ମନମୋହନ ସିଂ। ଏବଂ ସେତେବେଳେ ମନମୋହନ ଆସାମର ରାଜ୍ୟସଭାରୁ ସେ ଆସାମର ଯେଉଁ ରାଜ୍ୟସଭାରୁ ସେ ନିର୍ବାଚିତ ହୋଇ ଆସୁଥିଲେ। ତାପରେ ଯଦି ଦେଖିବା, 2014 ନିର୍ବାଚନରେ ବିଜେପି ନେତୃତ୍ୱରେ ପରିଚାଳିତ ଏନ୍ଡିଏ ସେ ବହୁମତ ହାସଲ କଲା ଏବଂ 2014 ମସିହା ମେ ମାସ 26 ତାରିଖରେ ବିଜେପି ନେତା ଯିଏକି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଉ ଥରେ କେନ୍ଦ୍ରରେ ଅଣକଂଗ୍ରେସ ସରକାର ତାହା ଗଠିତ ହେଲା। ଏବଂ ଏହି ସରକାର ପୁରା 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ ବିଜେପି ନେତୃତ୍ୱାଧୀନ ଯେ ଏନ୍ଡିଏ 2019 ସାଧାରଣ ଉଣେଇଶ ମାନେ 2019 ସାଧାରଣ ନିର୍ବାଚନରେ ମଧ୍ୟ ସେ ପୂର୍ଣ୍ଣ ବହୁମତ ହାସଲ କରିଥିବାରୁ ଦେଶ ଶାସନର ଚାବିକାଠି ଯେଉଁ ନରେନ୍ଦ୍ର ମୋଦିଙ୍କ ହାତରେ ଆହୁରି 5 ବର୍ଷ ମଧ୍ୟ ପଡ଼ିଲା। ତାପରେ ଯେଉଁ 2024 ସାଧାରଣ ନିର୍ବାଚନରେ ମଧ୍ୟ ଆମର ଦେଶର 96 କୋଟି 88 ଲକ୍ଷ ଯେଉଁ ସଚେତନ ମତଦାତା, ସେମାନେ ମଧ୍ୟ ଏଇ ଯେଉଁ ଆମର ଯେଉଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ରଖିବା ପାଇଁ ମଧ୍ୟ ସେ ତାଙ୍କୁ ମତଦାନ କଲେ, ଯାହାଫଳରେ କି ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ଯେଉଁ ନରେନ୍ଦ୍ର ମୋଦି ସେ ତାଙ୍କର ଯେଉଁ ତୃତୀୟ ଥର ପାଇଁ ମଧ୍ୟ ଏଇ ଯେଉଁ 2024 ନିର୍ବାଚନ ମଣ୍ଡଳୀରେ ବା 2024 ନିର୍ବାଚନରେ ତାଙ୍କ ଦଳ ବିଜୟ ହାସଲ କରି ନରେନ୍ଦ୍ର ମୋଦି ସେ ତାଙ୍କର 2024 ମସିହାରୁ ସେ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଆପଣମାନେ ଶୁଣିଲେ ଏପର୍ଯ୍ୟନ୍ତ ଯେ 1947 ମସିହାରୁ ଏଯାବତ୍ ଆମର ଦେଶ ଭାରତରେ ଯେଉଁ ନେହେରୁଙ୍କ ଠାରୁ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଦେଶ ଚଳାଇଥିବା ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକାଳ ସମ୍ପର୍କିତ ଯେଉଁ ସଂକ୍ଷିପ୍ତ ଇତିହାସ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ।